ପିହୁ, ଆଜି ତମେ କ'ଣ ଖାଇବ?
ମୁଢ଼ି ଖାଇବି।
ମୁଢ଼ି ନା ଝାଲମୁଢ଼ି?
ଝାଲମୁଢ଼ି।
ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। Welcome back to my YouTube channel Odia Foodie Girl EP। ମୋର ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ ଆଜି ଝାଲମୁଢ଼ି ବନାଇବା ପାଇଁ ଯାଉଛି। ଝାଲମୁଢ଼ି ତ ସମସ୍ତେ ଖାଇଥିବେ, କିନ୍ତୁ ଚାଲନ୍ତୁ ଆଜି ଟିକେ ୟୁନିକ୍ ଷ୍ଟାଇଲ୍ରେ ଝାଲମୁଢ଼ି କରିବା। ଯେହେତୁ ମୁଁ ବାଲେଶ୍ୱର, ସେଇଥିପାଇଁ ଆଜି ଝାଲମୁଢ଼ିକୁ ପୁରା ନିଆରା କରିଦେବି। ପ୍ରଥମେ କାକୁଡ଼ି ନିଅନ୍ତୁ। କାକୁଡ଼ିର ଚୋପାକୁ ଭଲ ଭାବରେ କାଢ଼ି ଦିଅନ୍ତୁ। ଦେନ୍ ତାକୁ ଭଲ ଭାବରେ ଚୁନା ଚୁନା କରିଦିଅନ୍ତୁ। ଦେନ୍ ତାକୁ ଗୋଟେ ସାନ ବାଉଲରେ ରଖିଦିଅନ୍ତୁ। ଦେନ୍ କାକୁଡ଼ି ପରେ ଗାଜର ନିଅନ୍ତୁ। ଗାଜରକୁ ମଧ୍ୟ ସେମିତି ଚୋପା ଛଡ଼େଇ ଦିଅନ୍ତୁ ଏବଂ ଚୁନା ଚୁନା କାଟନ୍ତୁ। ମନେ ରଖିବେ, ସବୁଯାକ ଆମେ ଚୁନା ଚୁନା କରି କାଟିବା, କାହିଁକିନା ଚୁନା ଚୁନା କାଟିବା ଫଳରେ ମୁଢ଼ିରେ ଯେତେବେଳେ ଆପଣ ଏଡ଼୍ କରିବେ, ବହୁତ ହି ସୁନ୍ଦର ଟେଷ୍ଟ ଆସିଥାଏ। ତାକୁ ଗୋଟେ କୁନି ବାଉଲରେ ରଖିଦିଅନ୍ତୁ। ଦେନ୍ ଟମାଟୋକୁ ଭଲ ଭାବରେ ଧୋଇଦେବେ ଏବଂ ତାକୁ ବି ଚୁନା ଚୁନା କରିକି କାଟିଦେବେ। ଟମାଟୋ ପକାଇବା ଫଳରେ ମୁଢ଼ି ବହୁତ ହି ସୁନ୍ଦର ଅଲଗା ଫ୍ଲେଭର୍ ଆସେ ଆଉ ଟମାଟୋ ଟମାଟୋ ଲାଗେ। ଆପଣ ତ ଜାଣିଛନ୍ତି, ଟମାଟୋ ସବୁ ଜିନିଷ ଚେଞ୍ଜ କରିଦିଏ। ଦେନ୍ ମୁଁ ଗୋଟେ ପିଆଜ ନେଉଛି। ପିଆଜକୁ ମଧ୍ୟ ସେମିତି ଚୁନା ଚୁନା କରିଦିଅନ୍ତୁ। ଦେନ୍ ଆସିଲା ଧଣିଆ ପତ୍ର। ଧଣିଆ ପତ୍ରର ତ ଫ୍ଲେଭର୍ ବହୁତ ହି ଅଲଗା। ଧଣିଆ ପତ୍ରକୁ ମଧ୍ୟ ସେମିତି ଚୁନା ଚୁନା କରିଦିଅନ୍ତୁ। ଧଣିଆ ପତ୍ର ପକାଇବା ଫଳରେ ଆପଣଙ୍କର ମୁଢ଼ିରେ ଗୋଟେ ବହୁତ ହି ସୁନ୍ଦର ବାସ୍ନା ହେଇଥାଏ। ଦେନ୍ ସେଥିରେ ମୁଁ ମୁଗ ଏଡ଼୍ କରୁଛି ଏବଂ ତା ସହିତ କିଛି କଞ୍ଚା ଲଙ୍କାକୁ ମଧ୍ୟ ଗୁଣ୍ଡ କରିକି ରଖୁଛି ଏବଂ ମିକ୍ସଚର୍ ରଖୁଛି। ଏବେ ମୁଁ ମୁଢ଼ି ଆଣିଲି। ଦେଖନ୍ତୁ, ମୁଢ଼ି, ମିକ୍ସଚର୍, ଧଣିଆ ପତ୍ର, ଟମାଟୋ, ଗାଜର, କାକୁଡ଼ି, ପିଆଜ, ଲଙ୍କା, ମୁଗ ସବୁ ଜିନିଷ ଆମର ରେଡ଼ି ହେଇସାରିଛି। ପ୍ରଥମେ ଗୋଟେ ବାଉଲରେ ମୁଢ଼ି ନେବେ। ଦେନ୍ ମୁଁ ଯାହା ବି ଜିନିଷ କାଟିଥିଲି, ସବୁ ଜିନିଷ ଟିକେ ଟିକେ ପକାଇବେ ଏବଂ ମୁଗ ଯେହେତୁ ମୁଁ କାଟି ନଥିଲି, ଡାଇରେକ୍ଟ ଦେଖେଇଛି, ମୁଗ ଏବଂ ମିକ୍ସଚର୍ ବି ଏଡ଼୍ କରିବେ। ଦେନ୍ ସେଥିରେ ଟିକେ ଲୁଣ ପକାଇବେ ସ୍ୱାଦ ଅନୁସାରେ, ଅଧିକ ପକାଇବେନି। ଏବଂ ଆଚାର ତେଲ ମୁଁ ଯେଉଁଟା ଦେଖେଇଥିଲି, ମୁଁ ତ ସେଇ ତେଲ ନେଉଛି। ଯଦି ଆପଣଙ୍କ ପାଖରେ ଆଚାର ତେଲ ନାହିଁ, ଆପଣ ସୋରିଷ ତେଲରେ ମଧ୍ୟ ଗୋଳେଇ ପାରିବେ। ଦେଖନ୍ତୁ, ହାତରେ ମୁଁ ବହୁତ ହି ସୁନ୍ଦର ଭାବରେ ଗୋଳେଇ ଦେଲି। ଏବେ ମୁଁ ପିହୁକୁ ଡାକୁଛି ଏବଂ ପିହୁ କହିବ ମୁଢ଼ିର ଟେଷ୍ଟ କେମିତି।
ପିହୁ, ଆଜି ତମେ କ'ଣ ଖାଇବ?
ମୁଢ଼ି ଖାଇବି।
ମୁଢ଼ି ନା ଝାଲମୁଢ଼ି?
ଝାଲମୁଢ଼ି ଖାଇବି।
ହଁ, ଝାଲମୁଢ଼ିରେ କ'ଣ କ'ଣ ପଡ଼ିଛି? କ'ଣ କ'ଣ ପଡ଼େ?
ମିକ୍ସଚର, ଧନିଆ ପତ୍ର, କାକୁଡ଼ି, କେତେ ଜିନିଷ ପଡ଼ିଛି। ମୁଁ ଆର ଖାଇବି।
ୱାଓ, ଖାଅ ଖାଅ। ପିହୁ, କେମିତି ଲାଗୁଛି ଝାଲମୁଢ଼ି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ବଢ଼ିଆ ଟେଷ୍ଟି ହେଇଛି, ଟେଷ୍ଟି ହେଇଛି, ବଢ଼ିଆ, ପୁରା ଟେଷ୍ଟି ହେଇଛି।
ୱାଓ, ହଉ ହଉ, ଖାଅ ଖାଅ।
ଏମିତି କରିକି ସମସ୍ତେ ଖାଆନ୍ତୁ।
ପିହୁକୁ ତ ଝାଲମୁଢ଼ି ବହୁତ ହି ଭଲ ଲାଗିଲା। ଏବେ ଆପଣ କୁହନ୍ତୁ, ଆପଣଙ୍କୁ କେମିତି ଲାଗିଲା? Thank you for watching.